ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏମିତି ହିଁ ସବୁବେଳେ ଭଲରେ ଥାଆନ୍ତୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଯେଉଁ ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀ ସିଆଡ଼େ ମସ୍ତି କରୁଛନ୍ତି, ମୁଁ ହସ ଆଉ ରହୁନି। ସିଏ ଘର ଦଉଛି ତାର ଇଏ ଧରିକି ପୁରା ମାଧବ ସେ ଯେଉଁ ଘର ପୋଛା ହେଉଛି ସେଇଟା ପୋଛୁଛି, ଦେଖିକି ପୁରା ହସି ହସି ପେଟ ଫାଟିଗଲାଣି ମୋର। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭାଲେଣ୍ଟାଇନ୍ ତ ଦେଖିଲେ ଆମର ବହୁତ ଅଲଗା ପ୍ରକାର ଭାଲେଣ୍ଟାଇନ୍। ତାହେଲେ ଆପଣଙ୍କର କେମିତି ସବୁ ଭାଲେଣ୍ଟାଇନ୍ ସବୁ କରିଛନ୍ତି, ମୁଁ ନିଶ୍ଚିତ ଭାବେ ଦେଖିବି ଭିଡ଼ିଓ ଯଦି ପଠେଇଥିବେ। ଯାହାର ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ତ ନାହିଁ ନାହିଁ, ବ୍ୟାଚଲର୍ ମାନଙ୍କର ବଢ଼ିଆ ସେଲିବ୍ରେସନ୍ କରିଥିବେ ମୁଁ ଭାବୁଛି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ କ'ଣ ହେଉଛି ଦେଖିବା। ଆଉ ସକାଳୁ ସକାଳୁ ଆଜି ଖୁସି ନାଗି ଯାଇଛି ଘର ଧୁଆରେ। ପୁରା ଲମ୍ବା ଘର ଆମର, ଖୁସିର ସେଇଠୁ ସିଆଡ଼େ, ମୋର ଏଇଠୁ ଇଆଡ଼େ। ଆଉ ମାଧବଟା ସବୁ ପକେଇ ପକେଇ ଯାଇଛି। କ'ଣ କରିବା, ଘର ଧୋଇବା, ଶ୍ରାଦ୍ଧ ହବ ନା ପରଦିନ। ସବୁ ପଡ଼ିଛି ଆମର ଅସନା ହେଇକିରି। ମ୍ୟାଗି ଟିକେ କରିବା ବୋଲି ଭାବୁଛି। ଭାତ ଆଡ଼େ ବସେଇ ଦେଇଛି, ଫୁଟିଲାଣି। ସକାଳୁ ସକାଳୁ ଭଲ ଏକ୍ସରସାଇଜ ମାନେ ନାଇଁ ନାଇଁ।
ତମେ ତ ଛୋଟିଆ ଛୋଟିଆ ଘର।
ହଁ।
ଆମର କେମିତି ବଡ଼ ବଡ଼।
ଆମର କେମିତି ଛୋଟିଆ ଛୋଟିଆ ଦେଖେ, ଏଇଠୁ ଏ ପର୍ଯ୍ୟନ୍ତ ମୋର, ତାପରେ ଏଇଠୁ ଏ ପର୍ଯ୍ୟନ୍ତ, ପୁଣି ସିଆଡ଼େ ରୋଷେଇ ଘର ତ ମେନ୍ ନା ନାଇଁ? ହାଇ କରିଦେ।
ମୁଁ ଗାଧେଇକି ଆଇଲା।
ନହେଲେ କରିବୁନୁ ଅଗସାରେ ନାଇଁ। ହଉ, ମତେ ସେ କହିସାରିଲାଣି, ମାମା ଟିକେ ମ୍ୟାଗି କରିଦିଅ। ହଉ।
ଆଉ କାମ କଲେ ଏନର୍ଜି ଦରକାର ନା।
ନ ଖାଇକିରି କାମଟା କରୁଛୁ।
ଆଜ୍ଞା।
ଆଉ ହଉ, ଆଉ କରିବା। ଏଥିରେ ସବୁ କଟିଂ ହେଇଯାଇଛି। ତାପରେ ଇଏ ହେଲା ପିଆଜ, କରିବା ମ୍ୟାଗି। ଆଉ ପ୍ୟାନରେ ଟିକେ ତେଲ ଦେଇଦେବା। ପିଆଜ ପକା ହେଇଗଲା। ତୁ ଆଉନୁ ଖାଉ, କୁଆଡ଼େ ପଳେଇଲୁ? ଆ ବୋଉକୁ ପଖାଳ ଟିକେ ଦେଇଦେବା। ଗାଜର ମଟର ବି ଆମର ପଡ଼ିଗଲା। ଆକୁ ଟିକେ ଭାଜିଦେବା, ଲୁଣ ଟିକେ ପକେଇଦେବା, ତାପରେ ଚୁଟକିରେ ମ୍ୟାଗି ହେଇଯିବ। ଆଉ ତୁ ବଢ଼ିଆ ଶୋଇଛୁ ରେ ବାପା। ସବୁ ସାଇଜ୍ କରିକିରି ଆମର ସବୁ ଫୋଲ୍ଡ କରି ରଖା ହେଇଥିଲା, ସିଏ ଆଣିକିରି ଏଇଟା ପକେଇକିରି। ମାମା କାହାକୁ ଡାକୁଛୁ? ମାମା କଣ ହେଲା? ଉଠୁ ଉଠୁ ଉଠୁ, ତଳେ କଣ ପାଇଁ ଶୋଇଛୁ? ଉଠୁ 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 ଉଠି ଉଠି ରେ। ହଁ, ଉଠୁ। ହଁ, ପଡୁ ପଡୁ। ମ୍ୟାଗି କ'ଣ ହେଲା ଦେଖିବା। ବଢ଼ିଆ ଭାବରେ ହେଇଗଲାଣି। ଝଟପଟ ମ୍ୟାଗି ରେଡି। ବାସ୍, ଓକେ। ଗ୍ୟାସ୍ ବନ୍ଦ କରିଦେବା, ଘୋଡ଼େଇ ଦେବା। ମ୍ୟାଗିଟା ଟେଷ୍ଟ କରେ, କେମିତି ଲାଗୁଛି? ଠିକ ଅଛି। ମାଧବ, ତୁ ଖାଉ କିରେ? ପଡ଼ିଗଲା ଲୋ କୋଉଟେ, କୋଉଠି ପକେଇଦେଲୁ ରେ? ଆଉ ତୋର ତ ଗଲା ପଖାଳ, ଆଉ କ'ଣ?
निकला हुआ है इसका। फटाफट इसको लगा के आइए। मेकअप है, दुपट्टा निकालिए। बिना दुपट्टे के ब्राइडल ड्रेस का कोई मतलब नहीं है।
हाँ। ପଖାଳ ନ ଖାଇଲେ ବାଟ ନାହିଁ ତାର। କେମିତି ଓହଳିକି ରହିଛି। କେତେ ଲମ୍ବା।
Everyone.
ସାଙ୍ଗମାନେ, ଜଳଖିଆ ଖିଆ ତ ସରିଗଲା। ଇଏ ହେଲା ଝୁଡ଼ଙ୍ଗ କଟା ହେଇଛି, ଭଜା ହେବ। ଇଏ ବାଇଗଣ କାଟି ଦେଇଛି। ଏଇଟା ଆମର ସନ୍ତୁଳା ବସିଛି, ଅମୃତଭଣ୍ଡା ପକେଇ ଦେଇଛି। ଫୁଟିଲେ ଏଇଗୁଡ଼ା ପକେଇଦେବା ବାଇଗଣ, ସନ୍ତୁଳା ହେଇଯିବ। ଭାତ ତ ହେଇଗଲାଣି। ଆଉ କ'ଣ, ଆଳୁ ଗୋଟେ ସିଝେଇ ଦେଇଛି, ଟିକେ ଦମ୍ କରିଦେବା। ସନ୍ତୁଳା ରେଡ଼ି। ଅମୃତଭଣ୍ଡା, ଆଳୁ, ବାଇଗଣ। ଇଏ ଆଳୁ, ଇଏ ରହିଲା ଝୁଡ଼ଙ୍ଗ ଭଜା, କଞ୍ଚା ଲଙ୍କା, ପିଆଜ, ସାଧା ଗୋଟେ ଭାଜିଦେବା। ବାବୁ ଖାଇ ପଳେଇଲେଣି, ତରତରରେ ତ ଖାଇକି ପଳଉଛନ୍ତି। ଆଉ କ'ଣ ଦେଖିବା ଖୁସି କ'ଣ କରୁଛି। ଆମର ସଫା ସବୁ କଭର କାଢ଼ି ସଫା କରାହେଇଯାଇଛି। ଖୁସି ଯେ ଏଠି ମହାରାଣୀ ଶୋଇଛନ୍ତି, ପୁରା ସାଇଜରେ ଶୋଇଛୁ ତ। ଇଏ ଲୋ, ଇଏ ଲୋ, ମାଧବଟା ବୁଲି ପଳେଇଥିଲେ, ସିଏ ବି ଆଇକିରି ଶୋଇପଡ଼ିଛନ୍ତି। ଆମେ ଯେ ଭଜା ବସାଇ ଏଠି ବସିଛୁ, ଆଉ କ'ଣ କରୁ? ଭଜା ସିଆଡ଼େ ପୋଡ଼ିଯିବ, ଇଆଡ଼େ ଆଇଲା ବେଳକୁ ଘୋଡ଼େଇ ଦିଆଯାଇଛି। ସେଟାରେ ମାନେ ପାଣି ତ ଦିଆହେବନି, ଖାଲି ତେଲରେ ଭାଜି ସିଝିବା କଥା। ଆଉ କ'ଣ କରିବା? ଚାଲନ୍ତୁ ଦେଖିବା, ରୋଷେଇ ସରିଲେ କଥା ହେବା।
ଦୋଳି ଖେଳି।
କୁଆଡ଼େ ଯାଇଥିଲ?
ଦୋଳି ଖେଳି କହିଦି।
କୁଆଡ଼େ ସେ ଅନଉଛି ଇଆଡ଼େ ଦେଖିଲି।
ଟାଟା କରିଦିଅ।
ଇଆଡ଼େ।
ଟାଟା କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ।
ନା, ତାର ଇଚ୍ଛା ନାହିଁ।
ବୁଲାବୁଲା।
କୁଆଡ଼େ ଯିବୁ ରେ?
ବୁଲିବାକୁ ଭଲ ପାଆନ୍ତି।
କୁଆଡ଼େ କୁଆଡ଼େ ଯିବୁ କହୁନି। ସିଆଡ଼େ ସିଆଡ଼େ ଯିବୁ ନା କାଖେଇ ଦେ। ଇଲୋ, କିନେ କଲେଜି ଇଏ ହେଲେ, ଇଏ ହେଲେ, ର ରେ, ର ରେ।
ମାଧବ, ପାଣି ଆଣେ।
ଚାଲନ୍ତୁ ପଖାଳ ଖାଇବା। ଘଣ୍ଟେ 2ଟା ହେଲାଣି। ଖୁସି ମଧ୍ୟ ଆଜି ପଖାଳ। ଆମକୁ ଖାଲି ପଖାଳ ଖାଇବା ପାଇଁ ଇଚ୍ଛା ହଉଛି ଏଥର। ପାଣି ଆଣିଦିରେ ମାଧବ।
ହଁ, ଏଇଟା ହେଲା।
ପାଣି ଆଣି କହିଲେ ସାଙ୍ଗେ ସାଙ୍ଗେ। ହଁ, ହେଲା, ଯା।
ଦିଟା ବୋତଲ ଆଣିଦିଅ।
କିଲି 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 କିଲି। ଏ କେମିତି ଗେଲ ହେଇଯାଉ ଦେଖୁନ। କୁଆଡ଼େ କରୁଛ ମାଧବ? ଏ ପର୍ଦ୍ଦା ପାଖରେ କଣ କରୁଛୁ? ଆ ଇଆଡ଼ା। ଖାଇଦେବା ଟିକେ, ସନ୍ଧ୍ୟାବେଳୁ ମାର୍କେଟ ଯିବାର ଅଛି, ସେଠୁ ଭେଟ ହବା। ଚାଲନ୍ତୁ। ଆସିଗଲେ ଆଜ୍ଞା, ଆସିଗଲେ, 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 ଆସିଗଲେ। ସାଙ୍ଗମାନେ, ଆମେ ଟିକେ ମାର୍କେଟ ଯିବାକୁ ବାହାରିଛୁ। ଚାଲନ୍ତୁ ଦେଖିବା, ମାର୍କେଟରେ ଆଜି ପୁରା ଲମ୍ବା ଲିଷ୍ଟ କିଣାକିଣି, ରାଇସିନ୍ ସବୁ କିଣାକିଣି ଅଛି। କ'ଣ କ'ଣ ହବ ଆଗକୁ ଚାଲନ୍ତୁ ଦେଖିବା। ରାସନ ଦୋକାନରୁ ରାସନ ଆଣି ପଳେଇଲେଣି ଲିଷ୍ଟ ଧରିକି। ଯିବା ଆମେ ଦେଖିବା। ଏଠି କେତେ ସମୟ ଲାଗିବ? ଏଠି ଦେଇକି ପଳେଇବା ଚାଲ।
ପାଣି ଯୋଉ ଧରି ଭୂଇଁ।
ନାହାନ୍ତି କି ଆଜି?
ଭାଇ ନାହାନ୍ତି।
ଆହା।
ହଁ, କହିକି ଡାକିବି ଆଉ ଏଇ ଗଣ୍ଡଗୋଳିଆ ପରିସ୍ଥିତିରେ ଗାଁ ମାନଙ୍କରେ ରହିବା ଠିକ୍ ନୁହେଁ ହେଲା।
ନା ବା। ମ୍ୟାଗି ନିଆ ହେଇଛି ଏବେ, ଆଉ କ'ଣ କରିବ? ସେଇଟା ଜଳଖିଆ କରିବ। ହଁ।
ନାସ୍ତା କରିବା କେତେବେଳେ?
ଚକୁ କି ଦେଖିବା, ଏଗୁଡ଼ା ବିଲ୍ କରା।
ମୋର ଟିକେ କାମ କରୁନୁ।
ହ୍ୟାଲୋ।
80 କେତେ ହେଲା?
ଚାଟ୍ ଆମର ରେଡ଼ି। କେମିତି ଲାଗୁଛି? ଭଲ କେମିତି ଦିଶୁଛି ତ ଭଲ, ଖାଇଲେ ଜଣା ପଡ଼ିବ। ଚାଟ୍ ଖିଆ ସରିଲା, ଏବେ ଗୋଟେ ମଞ୍ଚୁରିଆନ୍ ଆଣିବାକୁ ଯାଇଛନ୍ତି। ପାର୍ସଲ ଟିକେ ନିଆହବ, ଖିଆ ହବ ଟିକେ। ମଞ୍ଚୁରିଆନ୍ ଆଣିଲେ, ବସିଛି ଏଠି ୱେଟ୍ କରିକି।
କେଜିରେ ହେଲା ତାକୁ ପଚାରି ଗୋଟେ କେଜି ମସଲା ଗୁଣ୍ଡ ପଚାରା।
ମସଲା ଗୁଣ୍ଡ, ସାଧା ମସଲାଟା ଦେଇଛି। ମସଲା ଗୁଣ୍ଡ ଏଇଟା ଦେଇଦେବା ନା ସାଧାଟା?
ନାଇଁ ମ, ଇଏରେ ଦଉନ, ଏମଡିଏଚ୍ରେ। ଯୋଉ ମିଟ୍ ମସଲାଟା।
ଗରମ ମସଲା।
ହଁ।
ତାପରେ ପାନମଧୁରୀ 10 ଟଙ୍କାର, ହିଙ୍ଗୁ ଡବାଟେ, ଫ୍ରିଡମ୍ 4 ଲିଟର, ମେଥି 10 ଟଙ୍କାର।
ମେଥି 10।
Hello hello.
ମାତ୍ର କିଟକାଟ ଦଉନି?
ହଁ।
ଆପଣ କିଟକାଟ।
ପାସ୍ତା ଗୋଟେ ଅଧ କେଜିରେ ମିଶଉ ଲେଖିକି ରାଇଟ୍।
ହଁ, ଅଧ କେଜିରେ ଦିଅ।
ହଁ, ଅଧ କେଜିରେ।
ଏଇଟା ବା ପାସ୍ତାଟା?
ହଁ।
ହଁ, ଏଇଟା ଖାଇବା ପାଇଁ ହେଉଛି ଝିଅ।
କେତେ ଆନା?
ପାସ୍ତା ନିହାତି କାଣା?
କେତେ?
ହଁ ବା।
ଆଉ ଯାହା ମିଶିକି କେତେ ହେଇଗଲା?
ତଳେ ରଖିଦେବି। ବଡ଼ଟାକୁ ମୋତେ ଧରଉଛନ୍ତି, କେମିତି ମଣିଷ। ଆଗେ ଗୋଟେ ହାଲକାଟା ଧରି ପଳେଇ ଆଇଲେ। ଚାଲ ଯିବା ଆଉ। ମାର୍କେଟ 9ଟା ବେଳୁ ବନ୍ଦ ହେଇଗଲାଣି, ପୁରା ପୁରା ଖାଲି। ଦୋକାନ ପ୍ରାୟ ଖୋଲା ଅଛି ନା? ଆଗର ଛେନାପୋଡ଼ ଖାଇବାକୁ ମନ। ଛେନାପୋଡ଼ ନ ଖାଇଲେ ତମେ ଯାଇପାରିବନି ଘରୁ? ଆଁ?
ନାଇଁ ରେ।
ନାଇଁ ରେ।
ବହୁତ ପଡ଼ିଆରେ।
କିଏ କୋଉ ମିଠା ଖାଇବ ଚଏସ୍ କର।
କ'ଣ ଖାଇବା? ଛେନା ଷ୍ଟିମ୍ ଖାଇଦେବା ଟିକେ।
ଛେନା ଷ୍ଟିମ୍।
ଛେନାପୋଡ଼ ଖାଇଦେବା ଟିକେ। କୋଉଠୁ ଟିକେ ଦେଇଦେଲ।
ଅଛି ନା ତମର?
ଏ ଖୁସି କହିଥିଲା ଚକୋଲେଟ୍ ନେବେ ପରା। ଗୋଟେ ଚକୋଲେଟ୍ ଦେଇଦିଅ, କିଟକାଟ ହଉ ମଚ ହଉ ପୋଡ଼ା ହେଲେ। ଏଇଟା ପୁରା ନରମ ଅଛି ନା।
ଟିକେ ଖା।
ବଢ଼ିଆ ଲାଗୁଛି। ସେଥିପାଇଁ ଖାଲି ଇଆଡ଼େ ଆସିକି ଖାଇବା ପାଇଁ।
ମାଜା ତାର।
ପେଟ ଇଆଡ଼େ ହେଭି ହେଇଗଲାଣି, ଆମର ଛେନାପୋଡ଼ ଛଡ଼ା ହଉନି।
ପ୍ୟାକ୍ କରିପାରିବ? ପ୍ୟାକିଂ।
ତ ସାଙ୍ଗମାନେ, ଭିଡ଼ିଓଟି ଆଜି ଏମିତି ସବୁ ଥିଲା। ଏବେ ତ ଜଷ୍ଟ ଘରକୁ ଆସି ପହଞ୍ଚିଲୁ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ଟେ କରିଦେବେ ଆଉ ସେୟାର କରିବେ ସମସ୍ତଙ୍କୁ ଯେଉଁମାନେ ଜାଣିନାହାନ୍ତି, ଆପଣଙ୍କ ସାଙ୍ଗ, ରିଲେଟିଭ୍ ସବୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଥଣ୍ଡାରେ ଆସିଲେ ତଣ୍ଟିଟା ଗୋଟେ କେମିତି ଲାଗୁଛି। ତେବେ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।